ଯଦି ଆପଣମାନେ RI, ଅମିନ, ARI, ICDS supervisor exam ଦେଇଥିଲେ, ତ ତାର ଅଫିସିଆଲି ଆନ୍ସର କି ଆସିଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ କିପରି ଆନ୍ସର କିକୁ ଡାଉନଲୋଡ୍ କରିବେ ଏବଂ ନିଜର ସଠିକ୍ ମାର୍କ କିପରି ଚେକ୍ କରିବେ। ଯଦି ଆପଣଙ୍କର ଏହି ପରୀକ୍ଷା ଦେଇଛନ୍ତି, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ପେଜକୁ ଫଲୋ କରିନିଅନ୍ତୁ। ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ OSSSC। ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ OSSSCର ଅଫିସିଆଲ ୱେବସାଇଟଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିନେଇଯିବେ। ତ ଏଠି ଆପଣଙ୍କର user name, registration number, mobile number, email ID ଯେକୌଣସି ଦେଇକିରି ଆପଣମାନେ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଠି ପାସୱାର୍ଡ଼ ଦେଇକିରି ଲଗ୍ଇନ୍ କରିପାରିବେ, ନଚେତ ଆପଣଙ୍କର OTP ଦେଇକିରି ମଧ୍ୟ ଲଗ୍ଇନ୍ କରିପାରିବେ। ଆଉ ଯଦି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ, ତ ଏଠି ଆପଣଙ୍କୁ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ ଆଉ ଏଠି ଆପଣଙ୍କର କ୍ୟାପଚା କୋଡ଼ଟି ଦେଇକିରି ଆପଣମାନେ ଏଠି ଲଗ୍ଇନ୍ କରିନେଇଯିବେ। ତ ଏଠି ମୁଁ ପ୍ରଥମେ ଲଗ୍ଇନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଲଗ୍ଇନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆସିଯିବ, ତାପରେ ଆପଣଙ୍କର ଆପ୍ଲିକେସନ ନମ୍ବର ଆସିବ, ଏଠି ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ସେଟା ଆସିଯିବ। ତ ଆପଣମାନଙ୍କୁ ଏଇ ଆପ୍ଲିକେସନ ନମ୍ବରଟିକୁ କପି କରିବା ପାଇଁ ପଡ଼ିବ। ଆଗକୁ ଆପଣଙ୍କର ଆପ୍ଲିକେସନ ନମ୍ବରଟି ଦରକାର ହେବ। ତ ଆପଣମାନେ ଆପ୍ଲିକେସନ ନମ୍ବରଟି ପ୍ରଥମେ କପି କରି ନେଇଯିବେ। ତ ମୁଁ ଆପ୍ଲିକେସନ ନମ୍ବରଟି କପି କରି ନେଇଯାଉଛି। ଆପ୍ଲିକେସନ ନମ୍ବରଟି କପି କରି ନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି view response sheet, answer key and filing objection of the answer key written test। ତ ଏଠି ଆପଣଙ୍କର ଆସିଯିବ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ୱେବସାଇଟ୍ ଓପନ୍ ହେଇଯିବ। ତ ଏଠି ଆପଣମାନେ ଯେଉଁ ଆପ୍ଲିକେସନ ନମ୍ବରଟି କପି କରିଥିଲେ, ସେଇ ଆପ୍ଲିକେସନ ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। କୌଣସି ସ୍ପେସ୍ କିମ୍ବା କୌଣସି ସ୍ପେଶାଲ କ୍ୟାରେକ୍ଟର ଦେବେ ନାହିଁ। ଆପଣମାନଙ୍କୁ ଡାଇରେକ୍ଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଡେଟ୍, ମନ୍ଥ, ଇୟର୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆପ୍ଲିକେସନ ନମ୍ବରଟି ଦେଇଦେଉଛି। ତ ଏଠି ମୁଁ ଆପ୍ଲିକେସନ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇଦେଇଛି। ତାପରେ ହେଉଛି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ କ୍ୟାପଚା କୋଡ଼ଟି ଦେଇଦେବେ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଲଗ୍ଇନ୍ ଅଛି। ତ ଆପଣମାନଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଲଗ୍ଇନ୍ରେ କ୍ଲିକ୍ କରିନେଇଯାଉଛି। ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କର ଆପ୍ଲିକେସନ ନମ୍ବର ଆସିଯିବ, ଆପ୍ଲିକାଣ୍ଟ ନେମ୍ ଆସିଯିବ, ରୋଲ୍ ନମ୍ବର ଆସିଯିବ, ଆପଣଙ୍କର କ୍ୟାଣ୍ଡିଡେଟ୍ ଫଟୋ ଆସିଯିବ ଆଉ ଏଠି ଆପଣମାନେ କେଉଁ ପୋଷ୍ଟ ପାଇଁ ଏକ୍ଜାମ୍ ଦେଇଥିଲେ ତାର ଏଇ ପୋଷ୍ଟ ନେମ୍ଟି ଆସିଯିବ। ଆନ୍ସର କି ଡାଉନଲୋଡ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି, କ୍ୟାଣ୍ଡିଡେଟ୍ ରେସ୍ପନ୍ସ ଅଛି। ତ ଏଠି କ୍ୟାଣ୍ଡିଡେଟ୍ ରେସ୍ପନ୍ସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ ରେସ୍ପନ୍ସ ଆସିବ। ତ ଏଠି ଆପଣଙ୍କର ଗୋଟେ କ୍ଲିକ୍ here ଅଛି। ତ ଦେଖିପାରୁଥିବେ, ଏଠି କ୍ଲିକ୍ here ଅଛି। ତ କ୍ଲିକ୍ ହିଅରରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ ହିଅରରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଟେଲ୍ସ ଆସିଯିବ। ଆପଣଙ୍କର ରୋଲ୍ ନମ୍ବର, ଆପଣଙ୍କର ଆପ୍ଲିକାଣ୍ଟର ଆପ୍ଲିକେସନ ନମ୍ବର ଆସିଯିବ, ତାପରେ ହେଉଛି ଆପଣଙ୍କର ନେମ୍ ଆସିଯିବ, କେଉଁ ସେଣ୍ଟରରେ ଏକ୍ଜାମ୍ ଦେଇଥିଲେ ଆସିଯିବ, ଡେଟ୍, ଟାଇମ୍, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତାପରେ ଆପଣଙ୍କର ଫଟୋଗ୍ରାଫ ଆସିଯିବ। ତାପରେ ହେଉଛି ଆପଣଙ୍କର ଏକ୍ଜାମ୍ ଦେଲାବେଳେ ଯେଉଁ ଫଟୋଗ୍ରାଫ ଆପଣମାନେ କ୍ୟାପଚର କରାଇଥିଲେ, ସେ ଫଟୋଗ୍ରାଫ ମଧ୍ୟ ଆସିଯିବ। ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ, ତ ଏଠି ଆପଣଙ୍କର ଆନ୍ସର କିଟି ଆସିଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ହେଉଛି କ୍ୱେଶ୍ଚନ୍ ଆଉ ଆନ୍ସର ଏଠି ଆପଣଙ୍କର ଆସିଯିବ। ଦେଖିପାରୁଥିବେ କ୍ୱେଶ୍ଚନ୍ ଆନ୍ସର। ତ ଏଠି ଆପଣଙ୍କର ଏଇ ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, ଯେଉଁଟା ଗ୍ରୀନ୍ କଲରରେ ଟିକ୍ ଅଛି, ତ ସେଇଟା ହେଉଛି ଠିକ୍ ଆନ୍ସର ଅଛି। ତାପରେ ହେଉଛି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଏଠି ଆପଣଙ୍କର ହେଉଛି ଷ୍ଟାଟସ୍। ଏଠି ଦେଖିପାରୁଥିବେ, ଷ୍ଟାଟସ୍ରେ ଏଠି not answer. ତ ଏଇଟା ଆନ୍ସର କରାହେଇନି, 1 ନମ୍ବରଟି ଆନ୍ସର ଦିଆ ହେଇନି। ଯଦି ଆପଣମାନେ ଆନ୍ସର ଦେଇଥିବେ, ତ ଏଠି ଚଏସ୍ ଅପସନ୍, କେଉଁ ଅପସନ୍ଟି ଆପଣମାନେ ଚଏସ୍ କରିଥିଲେ ସେଇଟା ଆସିଥାନ୍ତା। ତ ଏଠି ମୁଁ ଗୋଟେ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି କ୍ୱେଶ୍ଚନ୍ ଅଛି ଆଉ ତାର ମଲ୍ଟିପୁଲ୍ ଚଏସ୍ ଅଛି। ତ ଏଠି 3 ନମ୍ବର ଅପସନ୍ଟି ତାର ହେଉଛି କରେକ୍ଟ ଆନ୍ସର। ତ ଏଠି ଆପଣମାନେ ଦେଖିପାରୁଥିବେ, ଷ୍ଟାଟସ୍ରେ ହେଉଛି ଆନ୍ସର ଦିଆହେଇଛି ଆଉ ଚଏସ୍ ଅପସନ୍ 3 ନମ୍ବର ଦିଆହେଇଛି, ମାନେ ଏଇ 24 ନମ୍ବରଟି ହେଉଛି ଠିକ୍ ଆନ୍ସର ଦିଆଯାଇଛି। ତ ଏଠି ଆପଣଙ୍କର ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର ଏଠି ଠିକ୍ ହେଇଯାଇଛି। ଆଉ ଯେଉଁଟା ଭୁଲ ଥିବ, ତ ହେଉଛି ଆପଣମାନେ ଅଲଗା ଯଦି କୌଣସି ଅପସନ୍ ଚୁଜ୍ କରିଥିବେ, ତ ଧରି ନିଅନ୍ତୁ ଏଠି 3 ହେଉଛି କରେକ୍ଟ ଆନ୍ସର, କିନ୍ତୁ ଏଠି ଚଏସ୍ ଅପସନ୍ ଅଛି 3 ଅଛି, ତ ଏଠି କରେକ୍ଟ ହେଇଯାଇଛି। ଯଦି ଏଠି 2 ଥାନ୍ତା କି 1 ଥାନ୍ତା, ତ ଏଇ କ୍ୱେଶ୍ଚନ୍ର ଆନ୍ସରଟି ଏଠି ଭୁଲ ହେଇଥାନ୍ତା। ତ ଏହିପରି ଭାବରେ ଆପଣମାନେ ଚେକ୍ କରିବେ ଆପଣଙ୍କର କେତେ ନମ୍ବର ରହିଲା ଆଉ ଆପଣଙ୍କର କେତେ ନମ୍ବର ଆପଣଙ୍କର ମାଇନସ୍ ମାର୍କିଂରେ ଗଲା। ଏଠି ଆପଣମାନେ ହିସାବ କରି ଦେଖିବେ। ଯଦି କୌଣସି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର ଆପଣ ଠିକ୍ ଦେଇଛନ୍ତି, କିନ୍ତୁ ଆପଣଙ୍କର ହେଉଛି ଭୁଲ କରିଦିଆଯାଇଛି, ତ ସେଥିପାଇଁ ଆପଣମାନେ ଅବଜେକ୍ସନ୍ କରିପାରିବେ। ଅବଜେକ୍ସନ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଅବଜେକ୍ସନ୍ ଫର୍ମ ଅଛି। ତ ଅବଜେକ୍ସନ୍ ଫର୍ମରେ ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି କ୍ଲିକ୍ ଟୁ ରେଜ୍ ଅବଜେକ୍ସନ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି କ୍ଲିକ୍ ଟୁ ରେଜ୍ ଅବଜେକ୍ସନ୍ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଡିଟେଲ୍ସ ଏଠି ଆସିଯିବ। ତ ଏଠି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆସିଯିବ, ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପଣମାନେ ଏକ୍ଜାମ୍ ଦେଇଥିଲେ, ଏକ୍ଜାମ୍ ଡେଟ୍ କେବେ ଥିଲା, କେଉଁ ସିଫ୍ଟରେ ଏକ୍ଜାମ୍ ଥିଲା, ତାପରେ କ୍ୱେଶ୍ଚନ୍ ଆଇଡି, କେଉଁ କ୍ୱେଶ୍ଚନ୍ ପାଇଁ ଆପଣଙ୍କର ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନେ ଏଠି ସିଲେକ୍ଟ କରିବେ। ତ ସିଲେକ୍ଟରେ କ୍ଲିକ୍ କରିନେଇଯିବେ। ସିଲେକ୍ଟ କ୍ଲିକ୍ କରିନେଇଗଲା ପରେ ସବୁ କ୍ୱେଶ୍ଚନ୍ର ଏଠି ଆଇଡି ଅଛି। ତ ଆପଣମାନେ ସେଇ ଦେଖିବେ, ଆପଣଙ୍କର ଆନ୍ସର୍ କିରୁ କେଉଁ କ୍ୱେଶ୍ଚନ୍ଟି ଅଛି, ସେଇଟା ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଏଠି ଆପଣଙ୍କର ଲାଙ୍ଗୁଏଜ ଓଡ଼ିଆରେ ଦେଇଥିଲେ କି ଇଂଲିଶ ଦେଇଥିଲେ, ସେଇଟା ସିଲେକ୍ଟ କରିବେ। ତାପରେ ହେଉଛି ଆପଣଙ୍କର ନେଚର ଅଫ୍ ଅବଜେକ୍ସନ୍। ତ ଏଠି କେଉଁଥିପାଇଁ ଅବଜେକ୍ସନ୍ ଅଛି? ତ ଦେଖିପାରୁଥିବେ, ଏଠି ଇନକରେକ୍ଟ ଅଛି, all option is correct, multiple answer correct, correct answer key। ତ ଏଠି ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ହେଉଛି "Please enter correct option ID"। ତ ଏଠି କରେକ୍ଟ ଅପସନ୍ ଆଇଡି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ କରେକ୍ଟ ଅପସନ୍ ଆଇଡି କେଉଁଠି ପାଇବେ ନା, ଦେଖିପାରୁଥିବେ, ଏଗୁଡ଼ା ହେଉଛି ଅପସନ୍ ଆଇଡି ଅଛି। ଦେଖିପାରୁଥିବେ, ଏଠି କ୍ୱେଶ୍ଚନ୍ ଆଇଡି ଆଉ ଗୋଟେ ଅପସନ୍ ଆଇଡି। ଅପସନ୍ ଆଇଡି 1 ଅଛି, ଅପସନ୍ ଆଇଡି 2 ଅଛି। ଯେଉଁ ଅପସନ୍ଟି କରେକ୍ଟ ବୋଲି ଆପଣଙ୍କୁ ଲାଗୁଛି, ସେଇ ଅପସନ୍ ଆଇଡିଟି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ସେଇ ଅପସନ୍ ଆଇଡିଟି ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଏଠି "I want to add remark", ଯଦି କିଛି ରିମାର୍କ ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ରିମାର୍କ ଦେବେ। ଆଉ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତାର ପ୍ରୁଫ୍ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଯେ ଆପଣମାନେ କେଉଁଠୁ ଦେଖିଲେ ବା କେଉଁଠି ଆପଣଙ୍କ ପାଖରେ ପ୍ରୁଫ୍ ଅଛି କି ଯେଉଁ ଆପଣମାନେ ଅବଜେକ୍ସନ୍ କରୁଛନ୍ତି ସେଇଟା କରେକ୍ଟ ବୋଲି ଆପଣମାନେ ତାର ହେଉଛି ପ୍ରୁଫ୍ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ। ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଏହିପରି ଭାବରେ ଆପଣମାନେ ନିଜର ଯଦି ଅବଜେକ୍ସନ୍ କୌଣସି ଅଛି କୌଣସି ଆନ୍ସର୍ରେ କିମ୍ବା କୌଣସି କ୍ୱେଶ୍ଚନ୍ରେ, ତ ଆପଣମାନେ ଅବଜେକ୍ସନ୍ ମଧ୍ୟ ଦେଇପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।